ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ନୀଳିମା। ରାୟଗଡ଼ା ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ମୋବାଇଲ ଲାଇଟ୍ ସାହାଯ୍ୟରେ 4 କିଲୋମିଟର କାନ୍ଧରେ ବୁହା ହୋଇ ମେଡିକାଲ ଗଲେ ପ୍ରସୂତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋଇପେଟ ଗାଁରେ। ସୂଚନା ମୁତାବକ ରାତି 3ଟା ବେଳେ ଗୋଇପେଟ ଗାଁର କୋଇନ୍ତା ମାଝୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ସେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସି ନପାରି 4 କିଲୋମିଟର ଦୂରରେ ରହିଯାଇଥିଲା। ଫଳରେ ପରିବାର ଲୋକେ ପ୍ରସୂତି ଜଣକୁ କାନ୍ଧରେ ବୋହି ଆଣିଥିଲେ। ପରେ ଆମ୍ବୁଲାନ୍ସରେ ମାଣ୍ଡିବିସି ପ୍ରାଥମିକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ଉଭୟ ମା ଓ ଶିଶୁ ସୁସ୍ଥ ଅଛନ୍ତି। ଆସନ୍ତା ଡିସେମ୍ବର 23 ତାରିଖରେ ଖୋଲିବ ଶ୍ରୀମନ୍ଦିର। ଏଥିଲାଗି ଜୋରସୋରରେ ପ୍ରଶାସନ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଭକ୍ତଙ୍କ ପାଇଁ ଏସ୍ଓପି ପ୍ରସ୍ତୁତ କରାଯାଉଥିବା ବେଳେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥାର ତଦାରଖ କରିଛନ୍ତି ପୁରୀ ଏସ୍ପି। ସେପଟେ କାଳିଆର ଦର୍ଶନ ପାଇଁ ବ୍ୟାକୁଳ ଥିବା ଭକ୍ତ କଟକଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମସ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରିବାକୁ ସାଧୁ ସନ୍ଥ ଦାବି କରିଛନ୍ତି। ଗତ 12 ତାରିଖରେ ହୋଇଥିବା ଛତିଶା ନିଯୋଗ ବୈଠକରେ ଆସନ୍ତା 23ରୁ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ପରେ ଜାନୁଆରୀ 3 ତାରିଖରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ତେବେ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଓ ପିଲାଙ୍କୁ ମନ୍ଦିର ନ ଆସିବା ପାଇଁ ପ୍ରଶାସନ ନିବେଦନ କରିଛି।
65 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଥିବେ, ତାଙ୍କ ମନରେ ଗୋଟେ ଦୁଃଖ ରହିବ ଆଉ ତାଙ୍କ ମନଟା ଆଶାର ପୂରଣ ହେଇପାରିବନି। ସେ ଯେ କାଲି ସକାଳେ ମରି ନଯିବେ ତା ବି କହିହେବନି। ସେଥିପାଇଁ ତାଙ୍କ ମନରେ ଯେଉଁ ଦୁଃଖ ହେବ, ସେଥିପାଇଁ କିଏ ଦାୟୀ ହେବ? ତାଙ୍କ ଆଶାଟା ଅଧା ରହିଗଲା। ସରକାର କରନ୍ତେ ଯଦି ଦୟାକରି କରନ୍ତେ ଯେ ଯେଉଁମାନଙ୍କର ଅଛି କୋଭିଡ଼ ସେମାନଙ୍କୁ ଡିସାଲାଉ କରାଯାଉ, ସେମାନେ ଯାଇପାରିବେନି, କିନ୍ତୁ ଅନ୍ୟମାନେ ଯାଆନ୍ତୁ।
ମହାପ୍ରଭୁଙ୍କର ଯେଉଁ ନୟନରେ ନୟନ ମିଶାଇ ପାରୁନାହାନ୍ତି ଭକ୍ତମାନେ, ତା ଭିତରେ ଦେଇକି ମହାପ୍ରଭୁଙ୍କ ପ୍ରତି ଧ୍ୟାନ ଧାରଣା ବର୍ତ୍ତମାନ ବଢ଼ିଯାଇଛି। ପତିତ ପାବନ ନେତଙ୍କୁ ଆମେ ଚାହିଁ ରହିଛୁ, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କେତେ ଶୀଘ୍ର ହୋଇପାରିବ ଏବଂ ବିଭିନ୍ନ ପ୍ରକାର କଟକଣାର ଭୟ ଏବଂ ତା ଭିତରେ ଦେଇ କିପରି ଏ ମନ ଟିକେ ସେ ଚକାନୟନର ଦର୍ଶନ ପାଇବ, ସେଥିପାଇଁ ଚାତକ ଭଳି ସମସ୍ତେ ଆମେ ଅପେକ୍ଷା କରି ରହିଛୁ।
हमरा प्रिलिमिनरी जो प्रेपरेशन जो होबा କଥା ସେଟା स्टार्ट ହେଇଯାଇଛି। फाइनली जो निष्पत्ति होबो, जो एसओपी होबो, ଆମେ ଆଶା କରୁଛୁ କି ପୁରୀବାସୀର ସହଯୋଗରେ और ସବୁ स्टेक होल्डर जो सहयोग ଅଛି ତା ଉପରେ ଆମେ ପ୍ରସ୍ତୁତ ଅଛୁ और विद कोऑपरेशन ऑफ ऑल जो जो अरेंजमेंट କରାଯିବ ସେଟା ଆମେ କରିବୁ।
ଆଜି ମାର୍ଗଶିର ମାସ ଚତୁର୍ଦ୍ଦଶୀ ତିଥି। ଶ୍ରୀମନ୍ଦିରରେ 3 ଦିନ ବ୍ୟାପୀ ହେବ ଦୀପାବଳି ଉତ୍ସବ ଆରମ୍ଭ। ଏହି ଅବସରରେ ଶ୍ରୀମନ୍ଦିରକୁ ହଜାର ହଜାର ଦୀପ ଦ୍ୱାରା ଆଲୋକିତ କରାଯାଇଛି। ଚୁନରା ସେବକମାନେ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନରେ ଦୀପ ପ୍ରଜ୍ୱଳିତ କରିଛନ୍ତି। ଏ 3 ଦିନ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ବେଶରେ ଭୂଷିତ ହୋଇ ବାମନ ରୂପରେ ସତ୍ୟଯୁଗର ଅଦିତି ଓ କଶ୍ୟପ, ଶ୍ରୀରାମ ରୂପରେ ତ୍ରେତୟା ଯୁଗର କୌଶଲ୍ୟା ଓ ଦଶରଥ ଏବଂ ଶ୍ରୀକୃଷ୍ଣ ରୂପରେ ଦେବକୀ ଓ ବସୁଦେବ ତଥା ଗୁଣ୍ଡିଚା ଓ ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ପିତୃଶ୍ରାଦ୍ଧର ତୃତୀୟ ଦିବସରେ ପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀଙ୍କ ସହିତ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି। ସେଠାରେ ବନ୍ଦାପନା ଆଦି ନୀତି ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଇମ୍ଫାର ପରିଚାଳନା ନିର୍ଦ୍ଦେଶକ Subhrakant Panda Federation of Indian Chambers of Commerce and Industry ବା ଫିକି ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ପ୍ରଥମ ଓଡ଼ିଆ ଶିଳ୍ପପତି ଭାବେ ଜାତୀୟ ସ୍ତରୀୟ ପଦବୀ ପାଇଛନ୍ତି ଶୁଭ୍ରକାନ୍ତ। ଫିକି ଓଡ଼ିଶା ଚାପ୍ଟରର ପ୍ରଥମ ଅଧ୍ୟକ୍ଷ ଥିଲେ ଶୁଭ୍ରକାନ୍ତ। ଦିଲ୍ଲୀରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଦୟ ଶଙ୍କର ସଭାପତି ଏବଂ ସଞ୍ଜୀବ ମେହେଟ୍ଟା ବରିଷ୍ଠ ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେପଟେ ଏନେଇ ଶୁଭ୍ରକାନ୍ତ ଫିକିକୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳ ଜୋରନ୍ଦାଠାରେ ସ୍ଥାନୀୟ ବାସିନ୍ଦା ଓ ମହିମା ସନ୍ନ୍ୟାସୀଙ୍କ ମଧ୍ୟରେ ଜମି ବିବାଦ। ଜୋରନ୍ଦାସ୍ଥିତ ନାଟିବା ବଜାରରେ କିଛି ଲୋକ ମହିମା ସନ୍ନ୍ୟାସୀଙ୍କ ବିରୋଧରେ ପ୍ରଶାସନ ପାଖରେ ଫେରାଦ ହୋଇଛନ୍ତି। ବର୍ଷ ବର୍ଷ ଧରି ସେଠାରେ ଘର କରି ରହିଥିବା ଲୋକଙ୍କୁ ମହିମା ସନ୍ନ୍ୟାସୀମାନେ ଚଳିବା ପାଇଁ ରାସ୍ତା ଦେଉନଥିବା ଓ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ଲୋକେ। ଏପଟେ କିନ୍ତୁ ମହିମା ସନ୍ନ୍ୟାସୀ ମୁଖ୍ୟ ସମ୍ପାଦକ କହିଛନ୍ତି, ଚଳପ୍ରଚଳ ପାଇଁ ଗୋଟେ ପଟେ ରାସ୍ତା ଥିବାବେଳେ ସ୍ଥାନୀୟ ଲୋକେ ମହିମା ସାଧୁଙ୍କ ପାଇଁ ଉଦ୍ଦିଷ୍ଟ ଜମିକୁ ଜବରଦଖଲ କରିଛନ୍ତି। ଅଭିଯୋଗ ପାଇବା ପରେ ସ୍ଥାନୀୟ ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ଏବେ ନାଟିମା ଗ୍ରାମବାସୀ ଲୋକମାନେ ଆସିଥିଲେ, ସେମାନେ ଗୋଟେ ଦରଖାସ୍ତ ଦେଇଛନ୍ତି ଯେ ତାଙ୍କର ଯେଉଁ ଥିବା ସରକାରୀ ଜାଗା ଉପରେ କିଛି ଜାଗାରେ ଏନକ୍ରୋଚମେଣ୍ଟ ହେଇଛି ଏବଂ କିଛି ଜାଗା ଜବରଦଖଲରେ ଅଛି। ତେଣୁ ଯାହା ତାଙ୍କର ଦାବିପତ୍ରଟି ମୁଁ ତହସିଲଦାରଙ୍କୁ ଦେଇଛି ଇନକ୍ୱାରି କରିବା ପାଇଁ। ତହସିଲଦାରଙ୍କର ଇନକ୍ୱାରି ରିପୋର୍ଟ ଆସିଲା ପରେ, ଇନକ୍ୱାରି ରିପୋର୍ଟ ଯେମିତି ଆସିବ ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗଞ୍ଜେଇ ଚାଲାଣ ବେଳେ ଦୁଇଟି ସ୍ଥାନରୁ 400 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ହଳଦିଆପଦର ଅଟୋନଗର ଏକ ପରିତ୍ୟକ୍ତ ଘରୁ ପ୍ରାୟ 350 କିଲୋ ଗଞ୍ଜେଇ ଜବତ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। କେହି ଦୁର୍ବୃତ୍ତ ଆନ୍ଧ୍ର ଚାଲାଣ ପାଇଁ ଏଠାରେ ଗଞ୍ଜେଇକୁ ଲୁଚାଇ ରଖିଥିଲା। ସୁଯୋଗ ଦେଖି ଏହା ରାଜ୍ୟ ବାହାରକୁ ଚାଲାଣ କରିଥାନ୍ତା। ଠିକ୍ ସେହିଭଳି ବ୍ରହ୍ମପୁର ଉପକଣ୍ଠ ଦିଗପହଣ୍ଡି ରାସ୍ତାର ପଦରବାରୀ ଛକ ଓ ଗୁରୁଣ୍ଟି ରାସ୍ତାର ଯୋଗିଆପଲ୍ଲୀ ଗାଁ ନିକଟରେ ଦୁଇଟି ବାଇକ୍ରେ ଚାଲାଣ ବେଳେ 30 କିଲୋ ଗଞ୍ଜେଇ ଧରିଛି ବିଭାଗ। ଏ ଦୁଇ ବାଇକ୍ ଗଞ୍ଜାମ ନମ୍ବର ହୋଇଥିବାରୁ ଆରଟିଓଙ୍କଠାରୁ ଏହାର ତଥ୍ୟ ବାହାର କରି ତଦନ୍ତ କରାଯିବ ବୋଲି ଅବକାରୀ ଇନ୍ସପେକ୍ଟର କହିଛନ୍ତି।
ଆଉ ପଦରବାଲି ଛକରୁ ଦୁଇଟି ଗାଡ଼ି ଜବତ କଲୁ। ଦୁଇଟା ଗାଡ଼ିରେ 15 କିଲୋ ଲେଖେ 30 କିଲୋ ଗଞ୍ଜେଇ ଆଉ ଯୋଡ଼ିଏ ଗାଡ଼ି ଜବତ କଲୁ। ହଳଦିଆ ପତ୍ର ଯେଉଁ ଅଟୋ ନଗର ଅଛି, ତା ମଧ୍ୟରୁ ବି 350 କିଲୋ ଗଞ୍ଜେଇ ସେମାନେ ବି ସିଜ୍ କଲେ। ଗାଡ଼ି ତ ଆମର ଗଞ୍ଜାମ ନମ୍ବର ଅଛି। ତେଣୁ RTO report ମାଗିଲା ପରେ ଆମେ ଇନଭେଷ୍ଟିଗେସନ୍ କଲା ପରେ ଆକ୍ୟୁଜକୁ ନୋଟିସ୍ କରିକି ଆରେଷ୍ଟ କରିବୁ।
ଦିନ ଦ୍ୱିପହରେ ପଲସରରେ ଆସି ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ରାଉରକେଲା ଉଦିତନଗର ଥାନା ବାସନ୍ତୀ କଲୋନୀରେ ଘଟିଛି ଏହି ଘଟଣା। ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ହେଉଛନ୍ତି ସ୍ନିଗ୍ଧାଞ୍ଜଳି ନନ୍ଦ। ଦୁଇ ଜଣ ଯୁବକ ବାଇକ୍ରେ ଆସି ତାଙ୍କ ବେକରୁ ସୁନା ଚେନ୍ ଲୁଟି ଫେରାର ହୋଇଯାଇଥିଲେ। ଏନେଇ ଉଦିତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ନିଗ୍ଧାଞ୍ଜଳି। ପୂର୍ତ୍ତ ବିଭାଗ ଡିଭିଜନ 1 ଏବଂ 2 ଅଧୀନରେ ଥିବା ବିଭିନ୍ନ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ। ଏନେଇ ସମାଜସେବୀ ଶ୍ରୀକାନ୍ତ ପାଢ଼ୀ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହି ଦୁଇ ଡିଭିଜନ ଅଧୀନରେ ଅଧିକାରୀମାନେ ପ୍ରତିଟି ଉନ୍ନୟନମୂଳକ କାର୍ଯ୍ୟକୁ ନିମ୍ନମାନର କରି କୋଟି କୋଟି ଟଙ୍କା ଦୁର୍ନୀତି କରିଥିବା ସେ ଅଭିଯୋଗ କରିଛନ୍ତି। ଯେଉଁ କାର୍ଯ୍ୟଗୁଡ଼ିକରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି, ସେଗୁଡ଼ିକର ତଥ୍ୟ ଲିଖିତ ଭାବେ ସେ ଭିଜିଲାନ୍ସ ବିଭାଗକୁ ପ୍ରଦାନ କରିଛନ୍ତି। ଏନେଇ ସେ ପୂର୍ବରୁ ଏହି ଦୁଇ ବିଭାଗର ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳିନଥିବା ପ୍ରକାଶ କରିଛନ୍ତି।
ସମୟ ଦେଇଥିଲୁ, କିନ୍ତୁ ସେମାନେ କିଛି ପଜିଟିଭ ରେସ୍ପନ୍ସ ନ ନେବାରୁ ବାଧ୍ୟ ହୋଇ ଭିଜିଲାନ୍ସ ଏସ୍ପିଙ୍କୁ ଆଜି ଆମେ ଅଭିଯୋଗ ପତ୍ର ଦାଖଲ କଲୁ। ଏଥିରେ ତିତିଲର 11/10/2018ରେ ତିତିଲି ହେଇଥିଲା, କିନ୍ତୁ 10/11/2018ରେ ବିଲ୍ କରିକିରି କୋଟି କୋଟି ଟଙ୍କା ଲୁଟିଛନ୍ତି। ଗଛ କାଟିବା ବାବଦକୁ, ରାସ୍ତା ମରାମତି ବାବଦକୁ ଏବଂ ଅନ୍ୟାନ୍ୟ ବାବଦକୁ କୋଟି କୋଟି ଟଙ୍କା ଲୁଟିଥିବାରୁ ଆଜି ଆମେ ଏସ୍ପିଙ୍କୁ ଦେଇ।
5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ମହିଳା ଆର୍ଆଇ ଗିରଫ। କେନ୍ଦ୍ରାପଡ଼ା ରାଜକନିକା ବରାଡ଼ିଆ ସର୍କଲର ଆର୍ଆଇ ଅନିତା ତରାଇ ରାଜକନିକା ଗୁଆଳି ଗାଁର ସବିତା ମଳିଙ୍କଠାରୁ ଜମିଜମା ସଂକ୍ରାନ୍ତୀୟ କାଗଜପତ୍ର କରାଇଦେବା ପାଇଁ ଅନିତା 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସବିତା ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ତେବେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅନିତାଙ୍କୁ ଧରିବା ସହିତ ଗିରଫ କରିଛି।
ଅଭିଯୋଗକାରିଣୀ ସବିତା ମଲ୍ଲିକ ଆମ ପାଖେ ଅଭିଯୋଗ କରିଥିଲେ ଯେ ତାଙ୍କର ଜମିବାଡ଼ି ସଂକ୍ରାନ୍ତୀୟ ଗଣ୍ଡଗୋଳର ତଦନ୍ତ ରିପୋର୍ଟ ଦେବା ପାଇଁ RI Baradia circle ତାଙ୍କଠୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଶ୍ରୀମତୀ ଅନିତା ତରାଇକୁ ତାଙ୍କୁ ଲାଞ୍ଚ ଟଙ୍କା 5000 ଟଙ୍କା ଦାବି କରି ନେଉଥିବା ସମୟରେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଆମେ ଧରିଲୁ। ତାଙ୍କୁ ଆମେ ଗିରଫ କରି କୋର୍ଟ ଚାଲାଣ କରିବୁ।
ମେଡିକାଲରେ ଛାତରୁ ଖସିଲା ପ୍ଲାଷ୍ଟର। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ଏନ୍ଏଚ୍ଏମ୍ ଅଫିସ୍ ଭିତରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ପ୍ରୋଗ୍ରାମ ମ୍ୟାନେଜର ଓ ଆକାଉଣ୍ଟାଣ୍ଟ କାର୍ଯ୍ୟରତ ଥିବାବେଳେ ଛାତରୁ ପ୍ଲାଷ୍ଟରର କିଛି ଅଂଶ ଖସି ପଡ଼ିଥିଲା। ତେବେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କର୍ମଚାରୀ। ଜଗତସିଂହପୁର କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତରେ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ଦୁର୍ନୀତି ଅଭିଯୋଗ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ଦାବିରେ କୁଜଙ୍ଗ ବ୍ଲକ କାର୍ଯ୍ୟାଳୟ ଆଗରେ ମହିଳାମାନେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୁର୍ନୀତିର ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଡିଓଙ୍କୁ ଦାବିପତ୍ର ବି ଦିଆଯାଇଛି। ପ୍ରକୃତ ହିତାଧିକାରୀଙ୍କୁ ଏହି ଯୋଜନାରେ ଉପେକ୍ଷା କରାଯାଇଥିବା ବେଳେ ଜଣେ ଜଣେ ଲୋକଙ୍କୁ ଏକାଧିକ ପାଇଖାନା ଦିଆଯାଇଥିବା ଅଭିଯୋଗ ହୋଇଛି। ସେପଟେ ବିଡିଓ କହିଛନ୍ତି, ନିର୍ଦ୍ଦିଷ୍ଟ ଭାବେ ଲିଖିତ ଅଭିଯୋଗ ଆଣିଲେ ବିହିତ ପଦକ୍ଷେପ ନିଆଯିବ।
ଘର ପାଇଛି, 4 ଜଣ ପାଇଛନ୍ତି। ଗୋଟେ ବାପା ପାଇଛି, ପୁଅ ପାଇଛି, ସ୍ୱାମୀ ପାଇଛି, ସ୍ତ୍ରୀ ପାଇଛି। କିନ୍ତୁ ଆଉ ଗୋଟେ ଗରିବ ପରିବାରର ମା ଗୋଟେ ଲାଟ୍ରିନ୍ ପାଇପାରୁନି। ଏସବୁ ହେଇଛି। ବାହାର ଜିଲ୍ଲାର ଲୋକ ଆସିକି ଆମ ପଞ୍ଚାୟତରେ ବି ଲାଟ୍ରିନ୍ ପାଇଛନ୍ତି। ତେଣୁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆମର ଯେଉଁ ବାଲିଆ ପଞ୍ଚାୟତରେ ଯେଉଁ ପାଇଖାନା ଦୁର୍ନୀତି କରାଯାଇଛି, ତାର ତଦନ୍ତ କରାଯାଉ।
ସେମାନେ ମୋତେ ଗୋଟେ ଜେନେରାଲ ଦେଇଛନ୍ତି ଗୋଟେ ଆଲିଗେସନଟେ, ସେଟାକୁ ମୁଁ ତ ଦେଖିବି। ତାଙ୍କୁ ମୁଁ କହିଛି ଯେ ସ୍ପେସିଫିକ୍ କେଉଁ ବ୍ୟକ୍ତି କିମ୍ବା ଆମର କୌଣସି କିଏ ଆମର ଷ୍ଟାଫ୍ କିଏ ଭୁଲ କରିଛନ୍ତି, ତାର ଯଦି କିଛି ଆଲିଗେସନ୍ ଅଛି ମୋତେ ରାଇଟିଂ ଦେବା ପାଇଁକି, ଆଉ ଦେଲେ ମୁଁ ସେଟାକ ତଦନ୍ତ କରିକି ଯାହା ବିହିତ ପଦକ୍ଷେପ ନେବା କଥା ନେବି।
ଆଇପିଏଲ୍ ବେଟିଂ ଘଟଣାରେ ପୁଣି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଗତ ଅକ୍ଟୋବର 29 ତାରିଖରେ ଗୋସାଇ ନୂଆଗାଁ ପୋଲିସ ଆଇପିଏଲ୍ ବେଟିଂ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ମାଧ୍ୟମରେ ଆଉ ଜଣେ ବୁକି ସମ୍ପର୍କରେ ତଥ୍ୟ ମିଳିଥିଲା। ଆଜି ଗିରଫ ହୋଇଥିବା ବୁକି ଗୋଳନ୍ଥରା ଥାନା କନିସି ଅଞ୍ଚଳର ଅଜୟ ପଣ୍ଡା। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
IPL illegal betting କେସ୍ରେ ମୁଖ୍ୟତଃ ଆମେ ପ୍ରମାଣ ଯୋଗାଡ଼ରେ ଲାଗିଛୁ। ଆମକୁ ଠୋସ୍ ପ୍ରମାଣ ମିଳିଛି ବହୁତ, ଯେହେତୁ ଟେକ୍ନିକାଲ ଆସ୍ପେକ୍ଟ ରହୁଛି ଏ କେସ୍ରେ, ସେମାନେ ଅନଲାଇନ୍ରେ ଏସବୁ ଅର୍ଗାନାଇଜ୍ କରୁଥିଲେ ବେଟିଂ, ତ ବିଭିନ୍ନ ଟେକ୍ନିକାଲ ଆସ୍ପେକ୍ଟକୁ ଆମେ ତର୍ଜମା କରୁଛୁ ଏବଂ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ବା ଆର୍ଥିକ କାରବାର ଯେଉଁ ହେଇଛି ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେଇଛି।
ସବୁଜ ଏରସମା ଗଠନ ଲକ୍ଷ୍ୟ ନେଇ ଜଗତସିଂହପୁର ଗଡ଼ବିଶୁନପୁର ଯୁବ ବିକାଶ ପରିଷଦ ତରଫରୁ ସାଇକେଲ ଶୋଭାଯାତ୍ରା। ଗଛର ସୁରକ୍ଷା ସହିତ ଏହାର ଉପକାରିତା ନେଇ ଲୋକଙ୍କୁ ସଚେତନ କରିବାକୁ ଏହି ଶୋଭାଯାତ୍ରା କରାଯାଇଥିଲା। 1999 ମସିହା ମହାବାତ୍ୟାରେ ଜିଲ୍ଲାର ଏରସମା ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଗଛ ଉପୁଡ଼ି ଯାଇଥିଲା। ଇତିମଧ୍ୟରେ 21 ବର୍ଷ ବିତି ଯାଇଥିଲେ ବି ଏହି କ୍ଷତିକୁ ଭରଣା କରିବା ସମ୍ଭବ ହୋଇନାହିଁ। ଏରସମା ଆଇଆଇସି ପ୍ରଶାନ୍ତ କୁମାର ମାଝୀ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶତାଧିକ ବୃକ୍ଷରୋପଣ କରି ସବୁଜ ବିପ୍ଳବ ସୃଷ୍ଟି କରିଥିବା ବାବାଜୀ ହାତୀ ଏବଂ ଶମ୍ଭୁନାଥ ଜେନାଙ୍କୁ ପରିଷଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଠାରୁ ଆରମ୍ଭ କରି ଏଇ ଜାଗାରେ ପହଞ୍ଚିଲେ ହାୱାଖାନା ଶିଆଳି ନିକଟରେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆଭିମୁଖ୍ୟ ହେଉଛି ଯେ ଏରସମାକୁ ଗୋଟିଏ ଜଙ୍ଗଲମୟ ପରିବେଶ ସୃଷ୍ଟି କରିବା, ଗୋଟେ ସବୁଜମୟ ପରିବେଶ ସୃଷ୍ଟି କରିବା। ଆପଣମାନେ ଜାଣିଛନ୍ତି, ଗତ 1999 ମସିହା ମହାବାତ୍ୟା ପରେ ଏ ଅଞ୍ଚଳରୁ ଗଛ ବୃକ୍ଷ ଆଦି ଅନେକ ଶତକଡ଼ା 80% ନଷ୍ଟ ହୋଇଯାଇଛି।
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସୋଡ଼ାବାଡ଼ି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ତୁରୁଗୁଡ଼ି ଗାଁର ଡମ୍ବୁ ବିଡ଼ିକା ହୋଇଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିପାରିନି। ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। କୃଷି ବିଲ୍ ପ୍ରତ୍ୟାହାର ଦାବିରେ ବାମଦଳ ପକ୍ଷରୁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ। ବିଲ୍କୁ ବିରୋଧ କରି ସାରା ଦେଶରେ କୃଷକ ଆନ୍ଦୋଳନ ଜାରି ରହିଥିବା ବେଳେ ବାମ ଦଳ ବି ଏହାକୁ ବିରୋଧ କରିଛି। ଏହି ବିଲ୍ ପ୍ରତ୍ୟାହାର କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି ଦଳର ସଭାପତି।
କୃଷି ଆଇନ ତିନୋଟି ଏବଂ ଜନବିରୋଧୀ ବିଦ୍ୟୁତ ଆଇନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଏବଂ କୃଷକ ନେତାମାନଙ୍କୁ ଯେଉଁ ମିଥ୍ୟା ମକଦ୍ଦମାରେ କେସ୍ ଦାୟର, ଏଇଟା ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ଜଗତସିଂହପୁର ଜିଲ୍ଲା ଏରସମା ଥାନା ଜାନକାଦେଇପୁର ପଞ୍ଚାୟତ ନରସିଂହପୁର ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 3 ଜଣଙ୍କର 10 ବଖରା ଘର। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନବରଙ୍ଗପୁର ଉମରକୋଟ 2 ନମ୍ବର ୱାର୍ଡ ଗତିଗୁଡ଼ା ସାହିରୁ ଚନ୍ଦନ କାଠ ଲୁଟ୍ ଅଭିଯୋଗ। ଦୁର୍ବୃତ୍ତମାନେ 10ରୁ ଅଧିକ ଚନ୍ଦନ ଗଛ କାଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ବନ ବିଭାଗକୁ ଖବର ଦେଇଛନ୍ତି ଅଞ୍ଚଳବାସୀ। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚନ୍ଦନ ଗଛ ଚୋରି ପଛରେ ବାହାର ରାଜ୍ୟର ରାକେଟର ହାତ ଥାଇପାରେ ବୋଲି ବନ ବିଭାଗ ସନ୍ଦେହ କରୁଛି। ଗାଁରେ ସୌନ୍ଦର୍ଯ୍ୟ ବଢ଼ାଇବାକୁ ସାହିର ଯୁବଗୋଷ୍ଠୀ ଚନ୍ଦନ ଗଛ ଲଗାଇଥିଲେ। ତେବେ ଦୁର୍ବୃତ୍ତମାନେ ଗଛ କାଟି ନେବା ପରେ ଗାଁରେ ଅସନ୍ତୋଷ ପ୍ରକାଶ ପାଇଛି।
କାଲି ରାତିରେ ମୋର ହଠାତ୍ ନିଦ ଭାଙ୍ଗିଗଲା। ସାଉଣ୍ଡ ହେଲାକୁ ଦେଖିଲା ବେଳକୁ ବାହାରୁ ଆମର କବାଟ ଦେଇ ଦେଇଥିଲେ। ହେଲେ ବାହାରୁ ସାଉଣ୍ଡ ହେଲାକୁ ଆମେ କ'ଣ ହେଲା କ'ଣ ହେଲା ଆମେ ଜାଣିପାରିଲୁ ନାହିଁ। ତାପରେ ଆମ ସାଇଡ୍ ଘର ଦାଦାଙ୍କୁ ଆମେ ଡାକିଲୁ। ଡାକିଲା ପରେ ତାଙ୍କେ କବାଟ ଖୋଲିଲାକୁ ବାହାରେ ବାହାରିଲୁ ଆମେ। ହେଲେ ଆମେ ଜାଣିପାରିଲୁ ନାହିଁ କିଏ ଆସିଥିଲେ କ'ଣ। ସକାଳେ ଆମେ ଉଠିକି ଦେଖିଲୁ ଯେ ଆମ ଘର ପାଖର ଚନ୍ଦନ ଗଛ ଗୁଡାକ ସବୁ କଟା ହେଇଛି।
ମୁଁ ଗାଁ ବାଲା ଆସିକି ମୋତେ ଖବର ଦେଲେ। ଖବର ଦେଲା ପରେ ମୁଁ ଆସିକି ତଦନ୍ତ କଲି। ତଦନ୍ତ କଲା ପରେ ତିନି ଚାରିଟା ଗଛ ତଦନ୍ତ କରିଛି। ଆହୁରି ତଦନ୍ତ କଲା ପରେ ଆଉ କେତେଟା ଗଛ କଟିଛି ସେଟା ମୁଁ ବାହାର ରାଜ୍ୟରୁ ଆସିଛି ବୋଲି ମୁଁ ଭାବୁଛି, କାହିଁକି ଆମର ଏ ଲୋକାଲରେ ତ ମୁଁ କେବେ ବି ଏଇ ପ୍ରକାର ଘଟଣା ଘଟିବାଟା ମୁଁ ଜାଣିନାହିଁ। ତେଣୁ ତା ତଦନ୍ତ କରାଯିବ ଆଉ।
ମୟୂରଭଞ୍ଜ ଠାକୁରମୁଣ୍ଡା ଖୁଣ୍ଟାକୋଟା ଗାଁରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ଜୋରଦାର ହେଉଛି ପ୍ରଜାମେଳି। ଘଟଣାସ୍ଥଳରେ କିଛି ଆଦିବାସୀ ଯୁବକ ଯୁବତୀ ଦିନରାତି ବସି ରହି ପ୍ରତିବାଦ ଚଳାଇଛନ୍ତି। ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ଭାଙ୍ଗିଥିବା ଦୁର୍ବୃତ୍ତଙ୍କୁ ଧରିବା ଦାବି ନେଇ 4 ଦିନ ହେଲାଣି ସେଠାରେ ବସି ରହିଛନ୍ତି। ଯେ କେହି ଦୁର୍ବୃତ୍ତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଛି, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏଥିସହିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ପୁନଃସ୍ଥାପନ ପାଇଁ ଦାବି ହୋଇଛି। ଅନ୍ୟପଟେ ପ୍ରଶାସନ ଏହି ଘଟଣାକୁ ଗୁରୁତର ସହିତ ନେଇ ଆଜି ସାଇଣ୍ଟିଫିକ୍ ଟିମ୍କୁ ନେଇ ତଦନ୍ତ ଆରମ୍ଭ କରିଛି। ଗତ ଗୁରୁବାର ରାତିରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଏନେଇ ଠାକୁରମୁଣ୍ଡା ଥାନାରେ ଏତଲା ଦେଇଥିଲେ ଗ୍ରାମବାସୀ। ସମୟ ଯାଇଛି, ବୁଲେଟିନ୍କୁ ରଖିବା। ନମସ୍କାର।